ଉପରକୁ ଯେତେ ଯା। ନାଇଁ, ସିଧା ଦେଖାଯାଉଛି। ତ ସାଙ୍ଗମାନେ, welcome back to my YouTube channel Kamala Work and Lifestyle। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ପେପର୍ ନେଇଛି, ପେପରକୁ ଗୋଲ ଗୋଲ କରି କାଟି ଦେଇଛି। ଆଉ କାଟିଦେଲା ପରେ କ'ଣ କରିଛି ନା, ଏଇ ସାଇଜ୍ରେ କାଟିଛି, ହେଲା। ତ କାଟିକି ଏମିତି ସୁନ୍ଦର ଭାବିଲି ଗୋଟେ ଝୁମରଟେ ବନେଇବା। ସେ ଝୁମର ମୁଁ ବନେଇବି, କିଛି ଅସୁବିଧା ନାହିଁ। ଟିକେ ଷ୍ଟ୍ରଙ୍ଗ ବାଲା ଝୁମର ବନେଇ ପେପର ଟିକେ ବନେଇଲି, ତ ଟ୍ରାଏ କରୁଥିଲି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାକୁ ଲଗେଇଛି, ଘରେ ବହୁତ ଜାଗା ଅଛି, ସେଇଠି ଲଗେଇବା ପାଇଁ ଗୋଟେ ଜାଗା ଅଛି। ଯେଉଁ ଜାଗାରେ ଝୁମରଟା ଲାଗିବ, ସେ ଜାଗାରେ ବହୁତ କିଛି ଜାଗା ଅଛି, ସେ ଜାଗାରେ ସବୁ ଓହଳେଇ ଦେବି। ବହୁତ ବଢ଼ିଆ ଲାଗିବ, ସୁନ୍ଦର ଦିଶିବ, ଆଉ ଘରଟା ଗୋଟେ ଭଲ ଲାଗିବ ଆଖିକି। ତ ଏମିତି ଗୋଲ ଗାଲ କରି କାଟି ଦେଇଛି, ଆପଣମାନେ ଦେଖନ୍ତୁ। କିଛି ସବୁ ଏମିତି ସଜେଇଦେଲି ମୁଁ, ଛୋଟ ବଡ଼ ଛୋଟ ବଡ଼ କରିକି। ମାଇଣ୍ଡ କରିବେନି, ଏଇଟା ଆମର ମାନେ ସେଥିରେ ବି ଅଛି। ଏତେ କଲର୍ଟା ଲାଗିଗଲା ସିମେଣ୍ଟରେ, ଛାଡ଼ିଲାନି। ଓକେ, ତ ଦେଖନ୍ତୁ ତ ବଢ଼ିଆ ହେଇଛି। ତାପରେ ଆକୁ ମୁଁ ଝୁମର ବନେଇବି, ପେପର କାଟିକି ପଟି ପାରିଦା ଝୁମର ବନେଇବା। ଏଇଟା ମୋର ରେଡ଼ି କରିଦେଇଛି, ଦେଖନ୍ତୁ। ଏଇଟା ସବୁ ରେଡ଼ି, ଅଠାପଟା ଥୁଆ ହେଇଛି, ତାକୁ ସଜାଡ଼ିବି ହେଲା। କେମିତି କରିବି ଦେଖ। ଦୁଇ, ଆଉ ଗୋଟେ ଏଇଠି ଅଛି, ତିନିଟା କଲର୍ ମିକ୍ସ କରିକି କରିବା। ତ ଦେଖନ୍ତୁ, ଆଇ ପାଖକୁ ଆ, କାଟେ କାଟେ ଭର୍ତ୍ତି କଲି, ହେଲା। ଏଇଟା ଏମିତି ରହିଲା ଯେମିତି ଥିଲା ଆଗରୁ, ଏମିତି ରହିଲା। ପୁଣି ଆ ଭିତରେ ଭର୍ତ୍ତି ହେବ। ପିଲା ଅଛନ୍ତି ଭିଡ଼ିଓ କରିବାକୁ, ଯାହାକୁ ଡାକିଲେ କରିବ। ଖୁସି ତାଙ୍କୁ ଲାଗୁଛି ଏଇଟା ଦେଖିବା ପାଇଁ। ଏଇଟା ଭର୍ତ୍ତି କରିଦେବା। ଫାଇନାଲ ଦେଖିବି। ଭର୍ତ୍ତି କରିଦେଇକି ମୁଁ ତାକୁ ବର୍ତ୍ତମାନ ସାଇଡ଼୍ କରିଦେବି। ତାପରେ କ'ଣ କରିବା?
ଏଇ ଯେଉଁ ଅଛି ଏଇଗୁଡ଼ା, ଏଇଟା ଦେବା ଆଇସ୍କ୍ରିମ୍ ଷ୍ଟିକ୍ ଗୋଟେ ସେଟ୍ କରିକି। ମୁଁ ଗୋଟେ କାମ କରୁଛି, ଆଗ ଷ୍ଟିକର ଲଗେଇ ଦେଉଛି, ସେଲୋଟେପ୍ ମାରିଦେଉଛି। ସେଲୋଟେପ୍ ମାରିଦେଲେ ରହିଯିବ ସାଙ୍ଗେ ସାଙ୍ଗେ, ମାନେ ସେଟ୍ ହେଇଯିବ। ଆଉ ହଲଚଲ ହବନି। ସେଲୋଟେପ୍ ମାରିଦେଲେ ତାପରେ ଦେଖିବା କ'ଣ ହେଉଛି। ଆଉ ଏ ଦେଖନ୍ତୁ, ଏଇଟା ଲଗେଇଦେଲି। ତାପରେ ମୁଁ କ'ଣ କରିବି, ଏ ଯେଉଁ ଅଛି ମୋର ଟାଇଟ୍ ଧରିବା ପାଇଁ ଏଇସବୁ ଦେଇଦେବି। ହେଲା, ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ଟା ଦେଇଦେଲେ ସେ ପୁରା ଷ୍ଟ୍ରଙ୍ଗ ହେଇଯିବ। ତାପରେ ସୂତା ବାନ୍ଧିଦେବା। ତାପରେ ସୂତା ବାନ୍ଧିକି ଝୁଲେଇଲେ ଆପଣମାନେ ଦେଖିବେ। ଆଉ ଏମିତି ଚାରି ପାଞ୍ଚଟା ଅଠା ଲଗେଇକି ଲଗେଇଦେବି। ଓକେ, ତ ମୁଁ ଲଗେଇକି ଦେଖାଉଛି ଆପଣମାନଙ୍କୁ। ଏମିତି ଅଠା ଲଗେଇକି ଏମିତି ଦେଖେଇଦେବି, ଝୁମରଟା କେମିତି ହେଉଛି ଦେଖିବେ। ଏଇଠି ଗୋଟେ ବି ରହିବ। ଏମିତି ଅଠା ଲଗେଇଦେଲେ ସେ ପୁରା ସେଟ୍ ହେଇଯିବ। ହେଇଗଲା। ବର୍ତ୍ତମାନ ଏଇ ଝୁମରଟା ଏମିତି ହେଲା, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି? ମୁଁ ଜାଣିପାରୁନି। ମୋ କାନ୍ଥ କଲରଟା ୟେଲୋ କଲର, କିନ୍ତୁ ଏଇଟାକୁ ଦେଇଦେଲି ସେଇଆ। ଆଉ ଗୋଟେ କ'ଣ ବ୍ଲୁ କଲର ଦେଇଥିଲେ ଭଲ ହେଇଥାନ୍ତା। କିଏ ନଜର ରଖିପାରୁନି। ଆଉ ତ ଏଇଠି ତାପରେ କ'ଣ କରିବା? ବାନ୍ଧିବା, ସୂତା ବାନ୍ଧିବା।
ତମ ଖଟଟା ବଢ଼ିଆ ଆସିଛି।
ଖଟ କି?
ବେଡସିଟ୍ଟା।
ବେଡସିଟ୍ କଥା କହନି।
କେତେ ଗାଢ଼ ଆସିଛି ଯେ।
ମୋବାଇଲ ଆସିବ। ଏ କୁଆଡ଼େ ଯାଇଛି, କାଟି ଦଉଛି। ଲଗେଇବା, ଘରଟା ଟିକେ ସୁନ୍ଦରିଆ ଦିଶିବ ଯେମିତି। ଦେ ଲଗେଇବୁ, ସୂତା ବାନ୍ଧି ଏଇ ସାଇଡ଼ରେ ଦେଇଦା। ମୋର ଲେସ୍ ଅଛି ଅବଶ୍ୟ, ଲେସ୍ ମୋର ଅଛି। ସେ ଅଠା ଦେଲେ ନା ଶୁଖିବାକୁ ଟାଇମ୍ ଲାଗିବ। ସାଇଡ଼ରେ ଦେଇଦେଲେ ଆଉ ଟିକେ ସୁନ୍ଦରିଆ ହେଇଯିବ ନାଇଁ? ଚିକି ମାରିବ।
ତମ ମୁହଁ ଦେଖାଯାଉନି।
ନାଇଁ ନ। ତ ସାଙ୍ଗମାନେ, ଫାଇନାଲି ମୋର ହେଇଗଲା। ତ ମୁଁ ଏଇଠି ଛାତ ଉପରକୁ ପଳେଇ ଆସିଲି। ତ ଦେଖନ୍ତୁ କେମିତି ହେଇଛି। ଆଉ ଆପଣମାନେ ନିହାତି ଜରୁରୀ ଭାବରେ କୁହନ୍ତୁ। କାଗଜ ଦରକାର। ଏମିତି ବହୁତ ପରିଶ୍ରମ ହୁଏ କାମ ଗୁଡ଼ିକରେ। ଆପଣ ଭାବିବେ ଜଲ୍ଦି ଜଲ୍ଦି ହେଇଯାଏ, କିନ୍ତୁ ଜଲ୍ଦି ଜଲ୍ଦି ହୁଏନି।
ହେଇଗଲା।
ଦେଖାଯାଉଛି? ସାଇଜ୍ ସମାନ ଦେଖାଯାଉଛି ଟି?
ହୁଁ।
ମାନେ କ'ଣ ହେଲା ଦେଖ। ମୁଁ ତ ଚଢ଼ି ପାରିବିନି। ହଁ, ହୁଁ, ସିଧା କରେ। ମୁଁ ତ ଚଢ଼ି ପାରିବିନି ନା, ତେଣୁ ଟିକେ ହଁ ରେଡ଼ି। ତେଣୁ ଟିକିକି କୁହାହେଲା, ସେ କରିବ। ଆଉ ପରେ ଟେବୁଲ ଉପରେ ଚଢ଼ିଲା। ଆଉ କୋଉଠି ତ ବାନ୍ଧିବାକୁ ସୁବିଧା ହିଁ ନାହିଁ। ଅଛି ସବୁଠି। ନାଇଁ, ସିଧା ଦେଖାଯାଉଛି। ମାନେ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରି ତ thank you ସାଙ୍ଗମାନେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।